Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ମୁଁ ଆଲୋଚନା କରିବି ସେଇଟା ହେଲା, ଦେଖନ୍ତୁ, ଆମର ଓଡ଼ିଶାରେ କ'ଣ, ଅଲ୍ ଇଣ୍ଡିଆରେ, ବାହାର କଣ୍ଟ୍ରିରେ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଆମର ପ୍ରତି ଘରେ ଘରେ କୋର୍ଟ କେସ୍, ଆଉ ପର୍ଟିକୁଲାର ଜମିବାଡ଼ି ବିବାଦକୁ ନେଇକି, ଅଲଗା କୌଣସି ବିବାଦ ନାହିଁ। ମାନେ ସିଭିଲ୍ ମ୍ୟାଟର୍ ଉପରେ ସବୁଦିନ କେସ୍ ଫାଇଲ୍ ହେଉଛି। ଆଉ ମାନେ ଛାଡ଼ନ୍ତୁ, ଏଇଟା ତ ପୁରା ଗୋଟେ କ୍ରେଜ୍ ହେଇଗଲାଣି। ଏଇ ବିଷୟରେ ମୁଁ ଆଜି ଆଲୋଚନା କରିବି ଯେ ଆକ୍ଚୁଆଲି ଗୋଟେ କୋର୍ଟ କେସ୍କୁ ଯଦି ଜଣେ କ'ଣ କ୍ଲାଇଣ୍ଟ ଚାହିଁବ, ସେ କେତେ ଶୀଘ୍ର ତାକୁ ମାନେ କମ୍ପ୍ଲିଟ୍ କରିପାରିବ। ଖାଲି ଏଇଟା ଓକିଲ ହାତରେ ନାହିଁ, ଏଥିରେ ଆପଣଙ୍କର ମାନେ ସାମ୍ପ୍ରତିକ ଯେଉଁ ପରିସ୍ଥିତି ପ୍ଲସ୍ ଅପୋଜିଟ୍ ଲୟର ପ୍ଲସ୍ ବହୁତ ଜିନିଷ ଡିପେଣ୍ଡ କରୁଛି ନିଜ ଉପରେ, ମାନେ କ୍ଲାଇଣ୍ଟ ଉପରେ। କ୍ଲାଇଣ୍ଟ ଯଦି ଚାହିଁବ ତାକୁ କେହି ଠକି ପାରିବେନି। ଆଉ ଦ୍ୱିତୀୟ କଥା ହେଉଛି, ବହୁତ କମ୍ ମାନେ ଦିନରେ ବି କେସ୍ଟା କମ୍ପ୍ଲିଟ୍ ହେଇପାରିବ। କି କିଛିଟା ସତର୍କତାମୂଳକ ମାନେ କ'ଣ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ସେ କେସ୍ଟାକୁ ସ୍ପିଡ଼ ଅପ୍ କରିପାରିବେ। ମୁଁ ସେ ବିଷୟରେ ଆଜି ଆଲୋଚନା କରିବି। ଆଚ୍ଛା, ତା ପୂର୍ବରୁ ମୁଁ ଆଉ ଗୋଟେ ସୂଚନା ଦେଉଛି ଆପଣଙ୍କୁ। ଦେଖନ୍ତୁ, ଡେଲି ମୋ ହ୍ୱାଟ୍ସଆପ୍ରେ କମ୍ ସେ କମ୍ 20ରୁ 30 ଡକୁମେଣ୍ଟ ଆପଣମାନେ ପଠାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ମୁଁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କୌଣସି ଲ୍ୟାଣ୍ଡ କିଣନ୍ତୁ ବା ନିଜ ଜାଗା ହେଉ କି ଯାହା ବି ହେଉ, ମୁଁ ଜଣେ ପ୍ରଫେସନାଲ୍। ମୁଁ ଯେତେବେଳେ ଆପଣଙ୍କର ଡକୁମେଣ୍ଟକୁ ଭେରିଫାଏ କରିବି, ମୁଁ ସେଥିରେ କିଛି ଫିସ୍ ଚାର୍ଜ କରୁଛି। ଆଉ ଆପଣ ପ୍ରଥମ କଥା ହେଲା ଆପଣଙ୍କର ମାନେ ମୋ ସହିତ ଆଗେ ଡିସ୍କସନ୍ କରନ୍ତୁ, ଆପଣଙ୍କର ମ୍ୟାଟର୍ କ'ଣ, ସେଇ ହିସାବରେ ମୁଁ ଆପଣଙ୍କୁ ଫିସ୍ କହିବି, ଆଉ ତାପରେ ଯାଇକି ଆପଣ ଡକୁମେଣ୍ଟ ପଠାଇବେ। କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ଗୋଟେ ମେସେଜ୍। ଆଚ୍ଛା, ଆଉ ଗୋଟେ କଥା, ହଁ, ମେସେଜ୍ ଆପଣଙ୍କର ମୋତେ ଏତେ ସମୟ ନାହିଁ ମୁଁ ଆପଣଙ୍କର ମେସେଜ୍ର ଜବାବ ଦେବା ପାଇଁ। ସେଥିପାଇଁ ତ ଆପଣଙ୍କୁ ଫୋନ୍ ନମ୍ବର ଦେଇଛି। ଫୋନ୍ ନମ୍ବର ଦେଇଛି, ରାତି 8ଟାରୁ ରାତି 11ଟା ଭିତରେ ଆପଣ ଫୋନ୍ କରନ୍ତୁ। ମୁଁ ଆପଣଙ୍କର ଫୋନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା ଭଲ ମନ୍ଦ ଗାଇଡ଼ କରିବି। ଆଉ ସିଏ ହେଉଛି ଫ୍ରି ଅଫ୍ କଷ୍ଟ, ମୁଁ ତା ଦେହରେ କିଛି ଫିସ୍ ନେଉନି। ଆଉ ଦ୍ୱିତୀୟ କଥା, ଫିସ୍ ଯଦି ସେମିତି କେତେ ଗୁଡ଼ା ମ୍ୟାଟର୍ ଯେଉଁଟାକି କମ୍ପ୍ଲିକେଟେଡ଼ ମ୍ୟାଟର୍, ମୋତେ ଟିକେ ଚିନ୍ତା କରିବାକୁ ପଡ଼ିବ କି ମୁଁ ପରେ ଯଦି ତାର ଆନ୍ସର୍ ଦେବି, ସେସବୁ କେସ୍ରେ ମୁଁ ଫିସ୍ ନେବି। ନର୍ମାଲି ଛୋଟିଆ ମୋଟିଆ କଥା ଯାହା ଆପଣମାନେ ବୁଝୁଛନ୍ତି, ସେଥିରେ ମୁଁ କିଛି ଫିସ୍ କାହାକୁ ଚାର୍ଜ କରୁନି। କିନ୍ତୁ ଏ ଯେଉଁ ହ୍ୱାଟ୍ସଅପ୍ ମେସେଜ୍ ଯେଉଁ ଆପଣ ଦେଉଛନ୍ତି, ଡକୁମେଣ୍ଟ ଗୁଡ଼ା ଯେଉଁ ପଠାଉଛନ୍ତି, ସେ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ମାନେ ମୋ ସହିତ କଥା ହେଇକି ତାପରେ ମୁଁ କେତେ ଫିସ୍ ନେବି, କ'ଣ କରିବି, ସେସବୁ କଥା ହେଲା ପରେ ଆପଣ ଯାଇ ପଠାନ୍ତୁ। ସେମିତି ପଠାଇଲେ ମୁଁ ଦେଖୁନି, କିଛି ଲାଭ ନାହିଁ। ସେଥିପାଇଁ କହୁଛି, ମୋର ଯେଉଁ କ୍ଲାଇଣ୍ଟ ମାନେ ମୋ ସହିତ କଥା ହେଇକି ଡକୁମେଣ୍ଟ ପଠାଉଛନ୍ତି, ମୁଁ ତାଙ୍କୁ କହୁଛି ଆପଣଙ୍କର ମେସେଜରେ ଆପଣଙ୍କ ନାଁଟା ଲେଖିକି, କମ୍ ସେ କମ୍ ମୁଁ ଆପଣଙ୍କ ନାଁଟା ଦେଖିଦେଲା ମାନେ ସେଇଟାକୁ ମୁଁ ଖୋଲିବି, ସେଇ ମେସେଜଟାକୁ ମୁଁ ପଢ଼ିବି, ଅନ୍ୟ ମେସେଜ ପଢ଼ୁନି। ତେଣୁ ଇଏ ଗୋଟେ ଜିନିଷ, ଆପଣ ପ୍ରଥମେ ମୋ ସହିତ କଥା ହୁଅନ୍ତୁ। ଆପଣ ଅଲ୍ ଓଡ଼ିଶାର କେଉଁଠି ବି ମୋ ପାଖକୁ ସବୁ ପ୍ରକାର ଡକୁମେଣ୍ଟ ଆସୁଛି, ମୁଁ ଭେରିଫାଏ କରୁଛି, କିନ୍ତୁ ତା ଭିତରେ ମୁଁ ଫିସ୍ ନେଉଛି ସେଥିପାଇଁ। ଓକେ, ଆଚ୍ଛା, ଆହୁରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଇ ମାସ ହେଲା ଡିସେମ୍ବର, ଆଜି କେତେ, 24 ତାରିଖ, ଡିସେମ୍ବର 24 ଭିତରେ ମୁଁ ଦେଖିଲିଣି ମାନେ ଯେତିକି ପ୍ଲଟ୍ ମୁଁ ରେକମେଣ୍ଡ କରିଛି ଆଜି ପର୍ଯ୍ୟନ୍ତ, ଯେତେଟା ମୁଁ ଭିଡ଼ିଓ ବନେଇଲିଣି ଆଉ ଯେତେଟା ମୁଁ ପ୍ଲଟ୍, ମାନେ ମୋର ତ ନିଜର କିଛି ପ୍ଲଟ୍ ନାହିଁ, ଯେଉଁ ବିଲ୍ଡରମାନଙ୍କର ମୋତେ ଡକୁମେଣ୍ଟ ଭଲ ଲାଗୁଛି ମୁଁ ସେମାନଙ୍କ ପ୍ଲଟ୍କୁ ରେକମେଣ୍ଡ କରିଦେଉଛି। ଆଉ ଗୋଟେ କଥା, ରେକମେଣ୍ଡ କଲା ସତ୍ତ୍ୱେ ବି ଆପଣମାନେ ପୁଣି ମାନେ ଭିଡ଼ିଓଟାକୁ ପୁରା ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇକି ମୋତେ ପଚାରୁଛନ୍ତି, ଆଜ୍ଞା କେଉଁଠି କେଉଁଠି ଜାଗା ଅଛି? ଆଜ୍ଞା, ମୁଁ ଯେତିକି ଜାଗା କହିଛି, ଯେଉଁ ଯେଉଁ ଜାଗା କହିଛି, ସୁନ୍ଦରପଦା ଏରିଆ, ତମାଣ୍ଡୋ, ଆପଣଙ୍କର ପିପିଲି, ଧଉଳି, ଏସବୁ ଏରିଆ ଯେଉଁ କହିଛି, କେବଳ ସେତିକି ଜାଗା ମୋ ପାଖରେ ଅଛି। ଆପଣ ଅଲଗା ଯେଉଁଠି କେଉଁଠି ଯଦି ଆପଣ ଚିନ୍ତା କରୁଛନ୍ତି କି ଆପଣଙ୍କର ଚଏସ୍ ପ୍ଲେସ୍ ଯେଉଁଗୁଡ଼ାକ, ସେ ବାବଦରେ ମୋର କିଛି ଧାରଣା ନାହିଁ କି ମୋତେ ଫୋନ୍ କରନ୍ତୁ ନାହିଁ। ମୁଁ ଯେଉଁ ପ୍ଲଟ୍ ଗୁଡ଼ାକ ରେକମେଣ୍ଡ କରିଛି, ଆପଣ ତା ଭିତରୁ ଯଦି କିଛି ପସନ୍ଦ ହେଉଛି ତାହେଲେ ମୋ ସହିତ କଥା ହୁଅନ୍ତୁ, ମୁଁ ତାଙ୍କ ନମ୍ବର ଦେଇଦେବି, ଆପଣ କଥା। ହଁ, ମୋର କହିବାର ଅର୍ଥ ହେଲା ଯେ ଏ ମାସ ଭିତରେ ଡିସେମ୍ବର 24 ତାରିଖ ଭିତରେ ବର୍ତ୍ତମାନ ସୁଦ୍ଧା 27ଟା ପ୍ଲଟ୍, ମୋ ଜାଣିବାରେ ଯାହା ଜାଣିପାରୁଛି, 27ଟା ପ୍ଲଟ୍ ରେଜିଷ୍ଟ୍ରେସନ୍ ଏ ମାସରେ ଅଲରେଡ଼ି ହେଇସାରିଲାଣି, ମାନେ ମୋ ରେକମେଣ୍ଡେଡ଼ ପ୍ଲଟ୍ ଭିତରୁ। କିନ୍ତୁ କୌଣସି ଲୋକ ମୋତେ କଣ୍ଟାକ୍ଟ କରୁନାହାନ୍ତି କି ଠିକ୍ ଅଛି, ମୋତେ କଣ୍ଟାକ୍ଟ ନ କରନ୍ତୁ, କିନ୍ତୁ ମୁଁ ଚାହୁଁଛି ଆପଣ ପ୍ରପର୍ ଭେରିଫିକେସନ୍ କରିକି ନିଅନ୍ତୁ। ବହୁତ ବିଲ୍ଡର ବି ସେମାନଙ୍କୁ କୋଶ୍ଚିନ୍ କରୁଛନ୍ତି, ଆପଣ ପେପର ନେବେ କି, ଆପଣ ଭେରିଫିକେସନ୍ କରିବେ କି? ମାନେ ନା, ନାଇଁ ନାଇଁ, ସେ ସାର୍ ତ ଆଡ଼ଭୋକେଟ୍ ସାର୍ ତ ଆମକୁ ରେକମେଣ୍ଡ କରିଛନ୍ତି, ସେ ତ କହିଛନ୍ତି। କିନ୍ତୁ ଏଇଠି ଗୋଟିଏ ଆପଣଙ୍କର ଯେଉଁ ଭ୍ରମ ଧାରଣା, ଭ୍ରାନ୍ତ ଧାରଣା ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ଯେତିକ ପ୍ଲଟ୍ ମୁଁ ଯେତିକ ପ୍ରୋଜେକ୍ଟ ରେକମେଣ୍ଡ କରିଛି, ମୁଁ ତାର 100% କ୍ଲିୟର ନୁହଁ। ମୁଁ କିଛିଟା ଓଭରଅଲ୍ ଦେଖୁଛି କି ଯେତିକି ଡକୁମେଣ୍ଟ ମାନେ ଅନ୍ୟ କ୍ଲାଇଣ୍ଟ ମାନେ ମୋତେ ଦେଇଛନ୍ତି, ମୁଁ ସେଇ ବେସିସ୍ ଉପରେ ଆପଣଙ୍କୁ ରେକମେଣ୍ଡ କରୁଛି। ମନେ କରନ୍ତୁ ଗୋଟେ ଏରିଆରେ ମାନେ ପ୍ଲଟିଂ କରିବା ପାଇଁ ହେଲେ ଗୋଟେ ବିଲ୍ଡରକୁ ମନେ କରନ୍ତୁ 20ଟା, 30ଟା, 50ଟା ପ୍ଲଟ୍ ସେ ନେଉଛି। ତା ଭିତରେ ଆପଣ ଭାବନ୍ତୁନି ଯେ ସବୁ ପ୍ଲଟ୍ର କ୍ୟାରେକ୍ଟର ସମାନ ଥିବ।
ତା ଭିତରେ ନିହାତି ଦୁଇଟା ଚାରିଟା ଜାଗା ଏପଟ ସେପଟ ହେଇକି ଡିସ୍ପ୍ୟୁଟେଡ଼ ଥିବ। ଆଉ ଯେଉଁ ବିଲ୍ଡର ତାକୁ ନେବା ପାଇଁ ବାଧ୍ୟ, ଆଉ ସେ ଯଦି ନେଲା ତାକୁ ବିକିବା ପାଇଁ ବି ବାଧ୍ୟ। କେହି କାହା ପଇସାକୁ ବର୍ବାଦ କରିବେନି, ଏତିକି ମନେ ରଖିଥାନ୍ତୁ। ତେଣୁ ସେ କାହାକୁ ନା କାହାକୁ ଦେବେ, ସେ କୌଣସି ବାଟରେ ବି ହେଉ। ତେଣୁ ଆପଣମାନେ ଯେଉଁ ପୁରା ମାନେ ଅନ୍ଧବିଶ୍ୱାସ କରିକି ଯେ ମୁଁ କହିଛି ବୋଲି ଆପଣ ନେଇଯାଉଛନ୍ତି, କାଲିକି ଯଦି ଆପଣ କୌଣସି ଜାଗାରେ ହଇରାଣ ପଡ଼ନ୍ତି, ତାହେଲେ ମୋତେ କମ୍ ସେ କମ୍ ବଦନାମ ବ୍ଲେମ୍ କରିବେନି କି ମୋତେ ଫୋନ୍ କରିବେନି କି ନାଇଁ, ଆପଣ କହିଲେ ଆମେ ନେଇଗଲୁ, ସେଠି ହଇରାଣ ପଡ଼ିଲୁ। ଆପଣ ମୁଁ କହିବା କଥା ପ୍ରପର୍ ଭେରିଫାଏ କରିକି ନିଅନ୍ତୁ। ମୁଁ ଆପଣଙ୍କୁ ଓଭରଅଲ୍ ଗୋଟେ ଆଇଡ଼ିଆ ଦେଇଦେଉଛି, ଏ ଜାଗାଟା ମୋତେ ଭଲ ଲାଗୁଛି କି ଆର ଡକୁମେଣ୍ଟ ମୁଁ ଅଳ୍ପ ବହୁତ କିଛି ନା କିଛି ଦେଖିଛି। ମୁଁ 100% ମୁଁ ଦେଖିନି ଡକୁମେଣ୍ଟ। ଆପଣଙ୍କୁ ସେ କେଉଁ ପ୍ଲଟ୍ଟା ଦେବେ ତାର ଭେରିଫିକେସନ୍ ତ ଆପଣ କରିବେ। ଏ ଜିନିଷ ଯେଉଁ ଗୋଟେ କରୁନାହାନ୍ତି, କାଲିକି ଯେତେବେଳେ ଅସୁବିଧାଟା ହେଇଯିବ ଆପଣମାନେ ଭୋଗିବେ, ମୋତେ ସେତେବେଳେ ଆଉ କିଛି କହିବେନି। ଇଏ ଦ୍ୱିତୀୟ କଥା। ଦେଖନ୍ତୁ, ଏଥିସହିତ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଖାଲି କହିଦେବାକୁ ଚାହୁଁଛି। ଯଦି କୌଣସି ଲୋକ ଆପଣଙ୍କର ମନେ କରନ୍ତୁ ଯାଆଁଳା ପଟରେ ଇନଭେଷ୍ଟମେଣ୍ଟ ପ୍ଲଟ୍ ଖୋଜୁଥିବେ, ତାହେଲେ ଜଣେ ବିଲ୍ଡରଙ୍କର ମାନେ ମୁଁ ଦେଖିଲିଣି, ମୋର ଅଲରେଡ଼ି ମୋର ଭେରିଫିକେସନରେ 3ଟା ପ୍ଲଟ୍ ରେଜିଷ୍ଟ୍ରି ବି ସେଠି ହେଲାଣି ଏଇ ଜଷ୍ଟ 4-5 ଦିନ ଭିତରେ। ବହୁତ ଭଲ ପ୍ଲଟ୍ ଇନଭେଷ୍ଟମେଣ୍ଟ ପାଇଁ। ଆପଣଙ୍କର ସେଠି ଗୋଟେ 200 ଫୁଟିଆ ରୋଡ଼ ବି ଯାଉଛି ଯାଆଁଳାରେ, ଆଉ ଇନଭେଷ୍ଟମେଣ୍ଟ ପାଇଁ ବହୁତ ବଢ଼ିଆ, ଆଉ ରେଟ୍ ବହୁତ କମ୍ ବି ଅଛି ତାଙ୍କର। ମାନେ 600 ଟଙ୍କା ବୋଧେ ସେ ରଖିଛନ୍ତି, 600 ଟଙ୍କା ଭିତରେ, କିନ୍ତୁ ବଢ଼ିଆ ପ୍ଲଟ୍, ମାନେ ଏନ୍ଏଚ୍ରୁ ଆପଣଙ୍କୁ ମାତ୍ର 1 କିଲୋମିଟର ଦୂର। ତେଣୁ ଯଦି କାହାର ଦରକାର ହୁଏ ତାହେଲେ ଆପଣ ମୋତେ ଫୋନ୍ କରିବେ, ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ହଁ, ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି। ଯଦି ଆପଣମାନଙ୍କର କୌଣସି ଜମି ଡିସ୍ପ୍ୟୁଟେଡ଼ ଅଛି, ମନେ କରନ୍ତୁ, କିନ୍ତୁ ଗୋଟିଏ ଜିନିଷ ଦେଖିଥିବେ, ଯଦି ଆପଣଙ୍କର ପଜେସନ୍ ଡିସ୍ପ୍ୟୁଟ୍ ଖାଲି ମନେ କରନ୍ତୁ ଆପଣ ଜାଗା କିଏ ମାଡ଼ି ବସିଛି କି ଆପଣଙ୍କ ଜାଗାଟା ଠିକ୍ ଜାଗାରେ ନାହିଁ କି ଟିକେ ଏପଟ ସେପଟ ହେଇଛି, ପର୍ଟିକୁଲାରଲି ପଜେସନ୍ ଡିସ୍ପ୍ୟୁଟ୍ ଯଦି କିଛି ଅଛି କି କେଉଁଠି ରାସ୍ତା ବାବଦରେ କିଛି ଡିସ୍ପ୍ୟୁଟ୍ ଅଛି, ଇଏ ସବୁ ରାସ୍ତା ନାହିଁ କି ରାସ୍ତା କିଏ ମାଡ଼ି ବସିଛି, ଏସବୁ ଟାଇପ୍ର ଯେଉଁ ଡିସ୍ପ୍ୟୁଟ୍ ଅଛି, ଯଦି ଆପଣ ଚାହିଁବେ, କେତେଜଣ ଆମର ଓକିଲ ଭାଇମାନେ ଏସବୁ କାମ କରୁଛନ୍ତି, ଯେଉଁଟାକି ଆପଣଙ୍କର ଡିସ୍ପ୍ୟୁଟ୍କୁ ସବୁ କ୍ଲିଅର୍ କରୁଛନ୍ତି। ଯେ ଆପଣଙ୍କର ଅପୋଜିଟ୍ ପାର୍ଟି ସହିତ ମିଶି ତାଙ୍କ ସହିତ କଥା ହେଇକି କି ଯେକୌଣସି ବାବଦରେ କଥା ହେଇକି ହଉ, ତାଙ୍କର ସେଟା ତାଙ୍କ ଷ୍ଟ୍ରାଟେଜି ସେଟା। ସେ କ'ଣ କେମିତି କରିବେ ଆପଣ ସେଥିରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ସିଏ ଆପଣଙ୍କ ପାଖରୁ କିଛି ଫିସ୍ ଚାର୍ଜ କରିବେ, ଆଉ ସିଏ ଆପଣଙ୍କର ଯାହା ଡିସ୍ପ୍ୟୁଟ୍ ଥିବ ସିଏ ତାକୁ କ୍ଲିଅର୍ କରିବେ। ସେ ଟାଇପ୍ର ଆମର ଓକିଲ ଭାଇମାନେ କିଛି କରୁଛନ୍ତି, ସେମାନେ ଏଇ କାମ କରୁଛନ୍ତି। ଆପଣଙ୍କର ଯେଉଁ ଜାଗାରେ ଯେତେ ଯାହା ବି ଡିସ୍ପ୍ୟୁଟ୍ ଅଛି ସେ ତାକୁ କ୍ଲିଅର୍ କରୁଛନ୍ତି। ଯଦି ସେମିତି କିଛି ସିଚୁଏସନ୍ ଆପଣଙ୍କର ସେମିତି କିଛି କେସ୍ ଆପଣଙ୍କର ଥିବ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କଲେ ମୁଁ ତାଙ୍କ ନମ୍ବର ବି ଦେଇଦେବି, ଆଉ କି ତାଙ୍କ ସହିତ ଆପଣଙ୍କୁ ବସେଇଦେବି, ଆପଣ ନେଗୋସିଏସନ୍ କରି କେତେ ପଇସା ଫିସ୍ ନେବେ, କ'ଣ କରିବେ, ସେ ଟାଇପ୍ର ମ୍ୟାଟର୍ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ସେଥିରେ ଆପଣ ନିଶ୍ଚୟ ଉପକୃତ ହେବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, କେତେ ଗୁଡ଼ାକ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଯେଉଁଟାକି ଆପଣଙ୍କର ମାନେ ବହୁତ ଲୋକ ଲିସ୍ ପେଣ୍ଡେନ୍ସି ହେଲା, ମନେ କରନ୍ତୁ କୋର୍ଟ କେସ୍ ଚାଲିଛି, ସେ ମ୍ୟାଟର ସବଜୁଡ଼ିସ୍ ଅଛି, କୋର୍ଟରେ କେସ୍ ଚାଲିଛି ଆପଣଙ୍କର ସେଇ ପ୍ରପର୍ଟି ଉପରେ। ସେମିତି ଯଦି କିଛି ପ୍ରପର୍ଟି ଅଛି ଆଉ ଆପଣ ବିକି ଦେବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ସେ ଝାମେଲାରୁ ମୁକ୍ତ ହେବା ପାଇଁ, ତେଣୁ ସେମିତି ବି ବହୁତ ଲୋକ ମୋ ପାଖରେ ଅଛନ୍ତି, ମୋ କଣ୍ଟାକ୍ଟରେ ବର୍ତ୍ତମାନ ଆସିଲେଣି ଯେ ଯିଏକି ଆପଣଙ୍କର ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡକୁ ସେ ଆପଣଙ୍କ ପାଖରୁ କିଣିଦେବେ ପଇସା ଦେଇକି। ଆପଣଙ୍କର ମନେ କରନ୍ତୁ ପଜେସନ୍ ଡିସ୍ପ୍ୟୁଟ୍ ହେଉ, କିନ୍ତୁ ଗୋଟିଏ କଥା ହେଉଛି ଆପଣଙ୍କର ଯଦି ଟାଇଟେଲ୍ କ୍ଲିଅର୍ ଥିବ, ଆପଣଙ୍କ ନାଁରେ କିଣା ବିକାଟା ଠିକ୍ ଭାବରେ ହେଇଥିବ କି ଆପଣଙ୍କର କିମ୍ବା ଆପଣଙ୍କର ପଟ୍ଟା ହେଇଥିବ, ପଟ୍ଟା ହେଇଥାଉ ବା ନ ହେଇଥାଉ, ଯଦି କିଣା ବିକା ଠିକ୍ ଥିବ, ଜମିର କ'ଣ ସ୍ଥିତିଟା ଠିକ୍ ଥିବ, ସେ କେସ୍ରେ ବହୁତ ଲୋକ ବର୍ତ୍ତମାନ ଭୁବନେଶ୍ୱରରେ ଆମର ସେ ଟାଇପ୍ର, ଭୁବନେଶ୍ୱର କ'ଣ ଅଲ୍ ଓଡ଼ିଶା, ଭୁବନେଶ୍ୱର କଥା ମୁଁ ଖାଲି କହୁନି, ଅଲ୍ ଓଡ଼ିଶା କୌଣସି ଜାଗାରେ ବି ଯଦି ସେମିତିଆ କିଛି ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଅଛି, ଆପଣ ଯଦି କୌଣସି ଲୋକ ଯଦି ବିକିବା ପାଇଁ ଚାହୁଁଛି ଆଉ ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛି, ସେ ବି ମୋତେ କଣ୍ଟାକ୍ଟ କଲେ ମୁଁ ସେ ଲୋକଙ୍କୁ ଆପଣଙ୍କ ସହିତ ଭେଟ କରାଇଦେବି, ଆଉ ଆପଣଙ୍କର ଯାହା ବି ଜାଗା ଥିବ ସେମାନେ ଆପଣଙ୍କ ପାଖରୁ କିଣିଦେବେ। ପ୍ରାଇସ୍ ନେଗୋସିଏସନ୍ ଆପଣ ଦୁଇ ଜଣ ମିଶିକି କରିବେ, ସେ ତ ପରର କଥା। ତେଣୁ ଏ ଟାଇପ୍ର ଯଦି କିଛି ଅଛି ଆପଣଙ୍କ ମ୍ୟାଟର୍, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କର ନିଶ୍ଚୟ ସାହାଯ୍ୟ ସହଯୋଗ କରିବି। ଛାଡ଼ନ୍ତୁ, ମୁଁ ବିଷୟବସ୍ତୁ ଉପରକୁ ଯିବା। ଦେଖନ୍ତୁ, ଆମର କୋର୍ଟ କେସ୍ ତ ଘରେ ଘରେ ହେଉଛି, ଠିକ୍ ଅଛି। ଆମେ ଯଦି ଚାହିଁବା, ଦେଖନ୍ତୁ, ପ୍ରଥମ ମୂଳରୁ ଆରମ୍ଭ କରୁଛି ଗୋଟେ। ଦେଖନ୍ତୁ, ବହୁତ ଫୋନ୍ ମୋତେ ଆସୁଛି ଯେ ଆଜ୍ଞା ଆପଣ ରେକମେଣ୍ଡ କରନ୍ତୁ, ଆପଣ ଚିହ୍ନା ପରିଚୟ ଭିତରେ ଗୋଟେ ଭଲ ଆଡ଼ଭୋକେଟ୍ ରେକମେଣ୍ଡ କରନ୍ତୁ। ଆଜ୍ଞା, ମୁଁ ଭୁବନେଶ୍ୱରରେ ରହିଲି, ମୁଁ ଆଉ ଅଲ୍ ଓଡ଼ିଶା କଥା ମୁଁ ସମସ୍ତେ ଆଡ଼ଭୋକେଟ୍ ମାନେ ମୁଁ ଚିହ୍ନିନି। ବେଶୀରୁ ବେଶୀ ଆପଣ କଟକର କୌଣସି ଆଡ଼ଭୋକେଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିପାରିବି, କିନ୍ତୁ ଆଉ ଅନ୍ୟ ଜାଗାରେ କୌଣସି ମୋର ଚିହ୍ନା ପରିଚୟ ସେତେଟା ନାହିଁ। ଆଚ୍ଛା, ଯଦି ନାହିଁ ତାହେଲେ ଆପଣଙ୍କୁ ମନେ କରନ୍ତୁ ଗୋଟେ ଭଲ ଆଡ଼ଭୋକେଟ୍, ମୁଁ ଚାହୁଁଛି ସବୁବେଳେ ଆପଣଙ୍କର ଭଲ ଆଡ଼ଭୋକେଟ୍ ପାଖରେ ଯାହାର କି ଜ୍ଞାନ ଥିବ, ସେ ସିନିୟର ହଉ ବା ଜୁନିୟର ହଉ ସେଟା ମ୍ୟାଟର୍ ନୁହଁ, ଜୁନିୟର ତ ନୁହଁ, ମିଡ଼ିୟମ୍ ଏଜ୍ର ଯିଏ ହେଇଥିବେ, କମ୍ସେ କମ୍ 20-25 ବର୍ଷର ମାନେ ପ୍ରାକ୍ଟିସ୍ ହେଇଥିବ, ସେଇଭଳିଆ ଆଡ଼ଭୋକେଟ୍ଙ୍କୁ ଆପଣ କେସ୍ ଦିଅନ୍ତୁ। କିନ୍ତୁ ପ୍ରଥମ କଥା ହେଲା ସେଭଳିଆ ଆଡ଼ଭୋକେଟ୍ ମନେ କରନ୍ତୁ ଆପଣଙ୍କର ଚିହ୍ନା ପରିଚୟ ନାହିଁ, ତେଣୁ କେମିତି ପାଇବେ?
ତାର ଉପାୟ ହେଲା, ଆପଣ ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଯେତିକି କହୁଛି ସବୁ ସିଭିଲ୍ ମ୍ୟାଟର୍ ଉପରେ କହୁଛି। ତେଣୁ ଆପଣଙ୍କ ଏରିଆର ଯେଉଁଠି ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ମନେ କରନ୍ତୁ ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟ, ତା ଭିତରକୁ ଆପଣ ଯାଆନ୍ତୁ, ଗୋଟେ ଦିନ 2 ଦିନ ଆପଣ ସମୟ ଦିଅନ୍ତୁ। ଏମିତି ଅନାବନା କାହାକୁ ବି ଆପଣ କେସ୍ଟା ଦେଇ ଦିଅନ୍ତୁନି। ଆପଣ ଯାଆନ୍ତୁ ତା ଭିତରେ, ଆପଣ 2 ଦିନ ଯାଇକି ତା ଭିତରେ ବସିବେ। ସମସ୍ତଙ୍କୁ ତ ଆଲାଉ ଅଛି, କିଛି ତ ଅସୁବିଧା ନାହିଁ। ଆପଣ 2 ଦିନ ଯାଇ ବସିଲେ, 2-3 ଘଣ୍ଟା ଲେଖା ବସନ୍ତୁ, ତା ଭିତରେ ଦେଖନ୍ତୁ କେଉଁ ଆଡ଼ଭୋକେଟ୍ କେଉଁ ଟାଇପ୍ର କ'ଣ ଆର୍ଗୁ କରୁଛନ୍ତି କି ବା ହାକିମକୁ ତାଙ୍କର ମାନେ ଜଜ୍କୁ ତାଙ୍କର ଇଣ୍ଟରପ୍ରିଟେସନଟା ଏକ୍ସପ୍ରେସ୍ କରୁଛନ୍ତି କି ତାଙ୍କର ବୁଝାଉଛନ୍ତି ଯେଉଁ କୋର୍ଟକୁ। ତେଣୁ ସେସବୁ ଜିନିଷ ଆପଣ ଯଦି ଲକ୍ଷ୍ୟ କରିବେ, ସେଠି ଆପଣଙ୍କର ଜଣେ ଆପଣ ଜାଣିପାରିବେ ଯେ ସିଏ ଆକ୍ଚୁଆଲି କିଏ, କାହାର ଭଲ ନଲେଜ ଅଛି, କାହାର ମାନେ ଭଲ ଆର୍ଗୁମେଣ୍ଟ ଅଛି। ଏସବୁ ଜିନିଷ ଆପଣ ଜାଣିପାରିବେ। ସେ ମାନେ ସେଠି ଜଣେ ଭଲ ଓକିଲକୁ ଆପଣ ପାଇପାରିବେ। ଇଏ ହେଲା ପ୍ରଥମ କଥା। କୌଣସି ଓକିଲକୁ ଯେତେବେଳେ ଆପଣ ଆପଏଣ୍ଟ କରୁଛନ୍ତି ଆଜ୍ଞା ଦେଖନ୍ତୁ, ପୁରା କ୍ଲିଅର କଥା ହେଇଯାଆନ୍ତୁ। ଆଜ୍ଞା ଦେଖନ୍ତୁ, ଆମର ଆପଣଙ୍କର ହଁ ଗୋଟିଏ କଥା କେବେ ପଚାରିବେନି ଯେ ଆଜ୍ଞା କେସ୍ କେବେ ସରିବ ଆଉ ଆପଣ କେତେ ପଇସା ଖର୍ଚ୍ଚ ହେବ। ଏ ଜିନିଷ ଭଗବାନ ବି କହିପାରିବେନି। ଗୋଟେ କୋର୍ଟ କେସ୍ରେ କେତେ ଟଙ୍କା ଖର୍ଚ୍ଚ ହେବ ଆଉ କେତେ ଦିନ ଲାଗିବ, ସେ ଜିନିଷ ବହୁତ ମାନେ ପାରିପାର୍ଶ୍ୱିକ ପରିସ୍ଥିତି, ଆପଣ ଅପୋଜିଟ୍ ଲୟର, ଆପଣଙ୍କର କେସ୍ ମ୍ୟାଟର, ଇଏ ସବୁ ଡିପେଣ୍ଡ କରୁଛି। ତେଣୁ ସେ ଜିନିଷ ଆପଣଙ୍କର କୌଣସି ଓକିଲ ଆପଣଙ୍କୁ କହିପାରିବେ ନାହିଁ କି କେତେ ପଇସା ଖର୍ଚ୍ଚ ହେବ। ଭାଇ, ଯେତେ ଦିନ କେସ୍ ଚାଲିବ ସେତେ ଦିନ ପଇସା ଖର୍ଚ୍ଚ ହେବ, ସେତେ ଅଧିକା ପଇସା ଖର୍ଚ୍ଚ ହେବ। ତେଣୁ ସେଟାକୁ ବି ଆପଣ ମାଇଣ୍ଡରେ ରଖିଥାନ୍ତୁ। ତେଣୁ ତାକୁ ଏ କଥା କାହାକୁ ପଚାରିବେନି, କିନ୍ତୁ ଗୋଟିଏ କଥା ପଚାରିବେ ଯେ ଆପଣ ପ୍ରଥମେ ଯେଉଁ ମୋର କେସ୍ଟା ଫାଇଲ୍ କରିବେ ସେଥିରେ କେତେ ପଇସା ନେବେ। ଗୋଟେ କଥା ଦେଖନ୍ତୁ ସବୁ, ଆଉ ପ୍ରତି ଡେଟ୍ରେ ଆପଣ ମୋତେ କେତେ ପଇସା ଚାର୍ଜ କରିବେ, ପୁରା କ୍ଲିଅର ଆପଣ ପ୍ରଥମରୁ କଥା ହେଇଯାଆନ୍ତୁ। ପ୍ରତି ଡେଟ୍ ମାନେ ସବୁ ଡେଟ୍ରେ ଆପଣଙ୍କ ହିୟରିଂ ହେବନି, ବହୁତ ମାନେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବି ବହୁତ ଡେଟ୍ ରହୁଛି। ତେଣୁ କେଉଁ ଡେଟ୍ରେ ମନେ କରନ୍ତୁ ଅପୋଜିଟ୍ ଲୟର ଆସିବେନି କି ଯାହା ବି ହେଲେ ସବୁ ଡେଟ୍ର କାମ ସମାନ ନୁହଁ। ତେଣୁ ହିୟରିଂ ଷ୍ଟେଜ୍ ଆସିଲା ପରେ ହିୟରିଂ ଯେଉଁ ଡେଟ୍ ଗୁଡ଼ାକରେ ହେବ ତାର କେତେ ପଇସା ନେବେ, ଆଉ ଅନ୍ୟ ଯେଉଁ ଡେଟ୍ ଗୁଡ଼ାକ ଯେଉଁଥିରେ ହିୟରିଂ ହେବନି, ନନ୍ ହିୟରିଂ ଡେଟ୍ ଗୁଡ଼ା, ସେଥିରେ କେତେ ପଇସା ନେବେ। ଇଏ ଜିନିଷ ମୁଁ କାହିଁ କହୁଛି, ପଇସା ଗୋଟେ ସବୁ ମାନେ ଡିସ୍ପ୍ୟୁଟ୍ର କାରଣ ହେଉଛି ପଇସା। ତେଣୁ ପଇସା କଥା ଯଦି ଆପଣ ପ୍ରଥମରୁ କ୍ଲିଅର ହେଇଯିବେ। ଦେଖନ୍ତୁ, ମୁଁ ମୋ ପାଖକୁ ବହୁତ କ୍ଲାଇଣ୍ଟ ଆସୁଛନ୍ତି, ମାନେ ଏଇ ଭୁବନେଶ୍ୱର ଆଉଟସ୍କର୍ଟ ମାନେ ଆଉଟସ୍କର୍ଟରୁ ଆସୁଛନ୍ତି, ଜଟଣୀ ଫଟଣୀ ପାଖରୁ ବହୁତ ଲୋକ ଆସୁଛନ୍ତି। ମାନେ ତାଙ୍କର ଯେଉଁ କୋର୍ଟ ସେମାନେ ସବୁ କରିଛନ୍ତି, ମନେ କରନ୍ତୁ ପିପିଲି କୋର୍ଟ ହେଲା, ଆପଣଙ୍କର ଖୋର୍ଦ୍ଧା କୋର୍ଟ ହେଲା, କି ଆହୁରି ବି କଟକରେ ବହୁତ ଆସୁଛନ୍ତି କ୍ଲାଇଣ୍ଟ ମାନେ। ମାନେ ତାଙ୍କ କଥା ଶୁଣିକି ମୋତେ ଏମିତି ଲାଗୁଛି, ଦେଖନ୍ତୁ ସେ କହୁଛନ୍ତି ଆଜ୍ଞା ଆମର କୋର୍ଟ କେସ୍ ଆଜ୍ଞା 12 ବର୍ଷ ହେଲା ଚାଲିଛି, କିଛି ହେଉନି। କିଏ କହୁଛି 10 ବର୍ଷ ହେଲା ଚାଲିଛି। ଆଜ୍ଞା ଦେଖନ୍ତୁ, ଓଡ଼ିଶା ସାରା ବର୍ତ୍ତମାନ ଆପଣ ଦେଖନ୍ତୁ 95% ଲୋକ ଯେଉଁ କେସ୍ କରୁଛନ୍ତି ସେଥିରେ ସେମାନେ ସାଟିସ୍ଫାଏ ନୁହନ୍ତି। ଆରେ ଭାଇ, ଇଏ ହେଉଛି ସିଭିଲ୍ କେସ୍, ଏଥିରେ ସାଟିସ୍ଫ୍ୟାକ୍ସନ୍ ମିଳିବା ବହୁତ କଷ୍ଟ, ଟାଇମ୍ ଲାଗିବ। ଆପଣ ଯଦି ଧୈର୍ଯ୍ୟର ସହିତ କେସ୍ଟାକୁ ଲଢ଼ିବେ ତାହେଲେ ଆପଣଙ୍କର କାଲିକି ସୁଫଳ ଆପଣଙ୍କୁ ମିଳିବ। କିନ୍ତୁ ଆପଣମାନେ ମାନେ କିଛି ଦିନ ପରେ ଯେମିତି ଆପଣଙ୍କର ଲିଙ୍ଗର ଟିକେ ହେଇଯାଉଛି କେସ୍ଟା, ଆପଣମାନଙ୍କ ମନରେ ଆସୁଛି ଯେ ମୋ ଓକିଲ ବିକ୍ରି ହେଇଗଲା କି ମୋ ଓକିଲ ତାଙ୍କ ସହିତ ମିଶିଗଲା। ଅବଶ୍ୟ କିଛି ଓକିଲମାନେ ଏ ଟାଇପ୍ର କାମ କରୁଛନ୍ତି, ଏଇଟା ମିଛ ବି ନୁହଁ, ବୁଝିଲେ କି? ତେଣୁ ସେମିତି ତାପରେ ସମସ୍ତଙ୍କୁ ସେଇ ଗୋଟିଏ ଦୃଷ୍ଟିରେ ଦେଖିବାଟା ବି ଠିକ୍ ନୁହେଁ। ବହୁତ ଓକିଲ ଅଛନ୍ତି ମାନେ ଇମାନଦାରରେ ବି କାମ କରୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ହଁ, ଆପଣମାନଙ୍କର କେସ୍ ଡିଲେ ହେବାର ମାନେ ଇଏ ଗୋଟେ ମେଜର କାରଣ ଯେ ଓକିଲମାନେ ଇଣ୍ଟରେଷ୍ଟ ନ ନେବା। ଓକିଲ ଯଦି ଗୋଟେ ଓକିଲ ହେଉଛି ମେନ୍ ଆପଣଙ୍କର ଗୋଟେ କେସ୍ରେ, ଯଦି ସିଏ ଇଣ୍ଟରେଷ୍ଟ ନ ନେଲେ, ସିଏ ଯଦି ପ୍ରତି ଡେଟ୍ରେ ହାଜର ନ ହେଲେ, ସିଏ ଡେଟ୍ ଯଦି ମାନେ ଯେଉଁ ଡେଟ୍ର ଯେଉଁ କାମ ପାଇଁ ଅଛି ତାକୁ ଯଦି ଠିକ୍ ଭାବରେ ନ ବୁଝିଲେ, ତେଣୁ କେସ୍ ଡିଲେ ହେବ। ତେଣୁ ପ୍ରଥମରୁ ଆପଣ କଥା ହେଇଯାଆନ୍ତୁ। ପ୍ରଥମେ ପଇସା କଥା ତ ପୁରା ଛିଡ଼େଇ ଦେବେ ଓକିଲଙ୍କ ସହିତ, କେଉଁ ଡେଟ୍ରେ ସେ କେତେ ପଇସା ନେବେ, ଫାଇଲ୍ କରିବା ପାଇଁ କେତେ ନେବେ, ଏଥିରେ କ'ଣ ପୁରା ଟ୍ରାନ୍ସପରେନ୍ସି ରହିବ। କମ୍ ସେ କମ୍ ଓକିଲ ଜାଣିବ ଯେ ମୁଁ ଏଇ ଡେଟ୍ରେ ଏ ଲୋକ ପାଖରୁ ଏତିକି ପଇସା ପାଇବି, ତେଣୁ ସିଏ ଇଣ୍ଟରେଷ୍ଟ ନେବ। ଦ୍ୱିତୀୟ କଥା ହେଲା, ହଁ, ମୁଁ ଗୋଟେ କଥା କହୁଛି, ଯେଉଁ ମୁଁ କହୁଥିଲି ଛାଡ଼ିଦେଲି ଯେ ବହୁତ କ୍ଲାଇଣ୍ଟ ମୋ ପାଖକୁ ଆସୁଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ଆମ ଆଡ଼ଭୋକେଟ୍ ଆମେ ଗୋଟେ ଡେଟ୍ରେ ତାଙ୍କୁ 100 ଟଙ୍କା ଦେଉଛୁ, କିଏ କହୁଛି ଆମେ 200 ଟଙ୍କା ଦେଉଛୁ। ଆପଣ ଏଇଠି ଚିନ୍ତା କରିବା କଥା, ଗୋଟେ ଲେବରର ମଜୁରୀ ବର୍ତ୍ତମାନ ହେଲାଣି 500 ଟଙ୍କା। ଗୋଟେ ଓକିଲ ଆପଣଙ୍କ ପାଖରୁ ଗୋଟେ ଡେଟ୍ରେ 100 ଟଙ୍କା ନେଉଛି, କ'ଣ କରିବ? ବେଶୀ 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 ଷ୍ଟେପ୍ଟା ଦେଇଦେବ, ମାନେ ଟାଇମ୍ ନେଇଯିବ, ନହେଲେ ବେଶୀ ବେଶୀ ହାଜିରା ପକାଇ ଦେଇ ପଳେଇବ, କେସ୍ ମନା କରିଦେବ କେସ୍ ନ ପକାଇବା ପାଇଁ ପେସ୍କାରକୁ। ଏଇଆ ତ କରିବ, ଆଉ କ'ଣ ହିୟରିଂ କରିବ କି? କି ଆପଣଙ୍କର କେସ୍ର ଯେଉଁ ପ୍ରୋସିଡ଼ିଂ କେସ୍ଟାକୁ ମୁଭ୍ କରିବ କି? ଆପଣ ଚିନ୍ତା କରନ୍ତୁ, 100 ଟଙ୍କାର ମୂଲ୍ୟ କ'ଣ, 200 ଟଙ୍କାର ମୂଲ୍ୟ କ'ଣ? ଜଣେ ପ୍ରଫେସନାଲ୍ ଆପଣଙ୍କୁ ଯଦି କମ୍ ସେ କମ୍ ତାର ମାନେ ଯେତିକି ପ୍ରାପ୍ୟ ଯଦି ସେ ନ ପାଇବ, ସେ ଆପଣଙ୍କ କେସ୍ରେ କାହିଁକି ଇଣ୍ଟରେଷ୍ଟ ନେବ, ଚିନ୍ତା କରୁଛନ୍ତି? ତେଣୁ ଇଏ ସବୁ ଆପଣ ଯଦି କ୍ଲିଅର କଥା ହେବେ, ମନେ କରନ୍ତୁ ଯେଉଁ ଆଡ଼ଭୋକେଟ୍ ଆପଣଙ୍କୁ ଏ 100 ଟଙ୍କା 200 ଟଙ୍କା ଚାର୍ଜ କରୁଛନ୍ତି ଗୋଟେ ଡେଟ୍ରେ, ଆପଣ ଜାଣନ୍ତୁ ଯେ ମୋର କିଛି କାମ ନ କରିବା ପାଇଁ ସେ ଏତିକି ଚାର୍ଜ କରୁଛନ୍ତି। ପ୍ରଥମରୁ ଆପଣ କ୍ଲିଅର ହେଇଯାଆନ୍ତୁ ଯେ ମୁଁ ମାନେ କେସ୍ର ପ୍ରୋସିଡ଼ିଂଟା ଆପଣ ପୁରା ପରଫେକ୍ଟଲି କରିବେ, ଆଉ ସେଇ ହିସାବରେ ଆପଣ କେତେ ଟଙ୍କା ଚାର୍ଜ କରିବେ। ଯଦି ଆପଣଙ୍କୁ ଠିକ୍ ଲାଗିବ କେସ୍ ଫାଇଲ୍ କରନ୍ତୁ, ନହେଲେ ନାହିଁ କରନ୍ତୁନି, ବୁଝୁଛନ୍ତି କି? ଆଉ ଗୋଟେ କଥା, କେସ୍ଟାକୁ ସ୍ପିଡ଼ ଅପ୍ କରିବା ପାଇଁ ଆଉ କ'ଣ ହେଉଛି ଯେ ଆପଣ ପ୍ରତି ଡେଟ୍ରେ ଆପଣଙ୍କୁ ଯାଇକି ହାଜର ହେବାକୁ ପଡ଼ିବ। ଯଦି ଆପଣ ପ୍ରତି ଡେଟ୍ରେ ଯାଇ କୋର୍ଟରେ ବସିବେ, କମ୍ ସେ କମ୍ ଯିଏ ଆପଣଙ୍କର ଲୟର ତାଙ୍କର କମ୍ ସେ କମ୍ ଗୋଟେ ଡର ବି ରହିବ ଆପଣଙ୍କ ପ୍ରତି ଯେ ନାଇଁ, ପାର୍ଟିଟା ତ ମାନେ କ୍ଲାଏଣ୍ଟ ତ ସବୁଦିନ ଆସୁଛି, ତେଣୁ ସିଏ କାଳେ ଖରାପ ମାନେ କେଉଁ ଜିନିଷ ଯଦି ମୁଁ ନେଗ୍ଲେକ୍ଟ କଲି, ତେଣୁ ସିଏ ହୁଏତ କେସ୍ଟା ଅନ୍ୟ କେଉଁଠି ନେଇଯିବ। ଏ ବାଟରେ ବି ଆପଣଙ୍କୁ ମାନେ କ'ଣ କେସ୍ଟାକୁ ସେ ପ୍ରୋସିଡ଼ କରିବା ପାଇଁ ବାଧ୍ୟ ହେବେ। ଆଉ ଗୋଟେ କଥା, ସେଇ ଆଡ଼ଭୋକେଟ୍ ମାନେ ତାଙ୍କୁ ଆପଣଙ୍କର ବହୁତ ଆଡ଼ଭୋକେଟ୍ ଅଛନ୍ତି, ବହୁତ କ୍ଲାଏଣ୍ଟ ବି ମୋତେ ଫୋନ୍ କରୁଛନ୍ତି ଯେ ଆଜ୍ଞା ଆମକୁ ସେ କିଛି କହୁନାହାନ୍ତି। ଯେତେବେଳେ ଫୋନ୍ କଲାବେଳକୁ ଆପଣ ତ ଜିତିବେ, ଆଉ କ'ଣ, ଆପଣ ତ ଜିତିବେ, ଆପଣଙ୍କର କେସ୍ କ୍ଲିୟର ଅଛି, ଅମୁକ ଅଛି ତମୁକ ଅଛି, କହିଦେଇକି ବୁଝେଇଦେବେ। କିନ୍ତୁ ଆପଣ ସେଇଟା ନୁହଁ ଭାଇ, ଜିତିବି ଯେ ଜିତିବିଟା କ'ଣ, କାରଣଟା କ'ଣ, କେଉଁ କାରଣ ଦେଇକି ଆପଣ ଯାଉଛନ୍ତି ବା କେଉଁ ବାଟ ଦେଇକି ଯାଉଛନ୍ତି ଯେଉଁଟାକି ମୋର ଜିତିବାର ମାନେ କ'ଣ ସିଓର କରିବ, ଜିତିବାର ବାଟଟାକୁ କ୍ଲିୟର କରିଦେବ। ଆପଣ ସେ କଥା ବୁଝନ୍ତୁ। ଯଦି ସେ ଆପଣଙ୍କର ଆପଣ ଆଉ ଗୋଟେ କଥା, ସେମିତିଆ ଓକିଲ ସହିତ ଆପଣଙ୍କର ମାନେ କେସ୍ ଦିଅନ୍ତୁ ଯେଉଁ ଓକିଲ ସହିତ ଆପଣ ପ୍ରପରଲି ଇଣ୍ଟରାକ୍ଟ କରିପାରିବେ, ପ୍ରପରଲି ଆପଣ ସବୁ ତାଙ୍କ ପାଖରେ ବସିକି ସବୁ ଜିନିଷ ଆଲୋଚନା କରିପାରିବେ, ତାଙ୍କ ସହିତ ମାନେ ଭଲ ମନ୍ଦ ସବୁ ଡିସ୍କସନ୍ କରିପାରିବେ, ସେଇଭଳିଆ ଓକିଲକୁ କେସ୍ ଦିଅନ୍ତୁ। ଯିଏ ଆପଣଙ୍କର ମନେ କରନ୍ତୁ ଜାଣୁଛନ୍ତି ଯେ ଆପଣଙ୍କୁ ସେ ଆଭଏଡ଼ କରୁଛନ୍ତି, ଆପଣ ସିଧା କୁହନ୍ତୁ ଆଜ୍ଞା ମୁଁ ଆପଣଙ୍କର ମୋତେ ଆପଣ ଆଭଏଡ଼ କରୁଛନ୍ତି ବା ସଠିକ୍ ଉତ୍ତର ଦେଉନାହାନ୍ତି ମୁଁ କୌଣସି ଜିନିଷ ପଚାରିଲେ, ତେଣୁ ମୋତେ ମୋ କେସ୍ଟା ଆଜ୍ଞା ଛାଡ଼ି ଦିଅନ୍ତୁ, ମୁଁ ଅନ୍ୟ ଓକିଲକୁ ଦେବି। କ୍ଲିଅର କଥା ହୁଅନ୍ତୁ, ସେଥିରେ କିଛି ନାହିଁ। ପ୍ରଥମରୁ ନହେଲେ ଯେତେବେଳେ ଆପଣ କେସ୍ଟା ଫାଇଲ୍ କରିବା ପାଇଁ ଯାଉଛନ୍ତି, ପ୍ରଥମେ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି ଗୋଟେ ଆଡ଼ଭୋକେଟ୍କୁ, ଆପଣ କ୍ଲିଅର କହିଦିଅନ୍ତୁ ଆଜ୍ଞା ପ୍ରତି ଡେଟ୍ର କ'ଣ ପ୍ରୋସିଡ଼ ହେଲା, କ'ଣ ଭଲ ମନ୍ଦ ମୁଁ ସବୁ ଜିନିଷ ବୁଝିବି, ମୋର ସେ ଆଇଡ଼ିଆ ନାହିଁ, ମୁଁ ଆପଣଙ୍କୁ ହିଁ ପଚାରିବି ଯେ ଆଜ୍ଞା ଆଜି କ'ଣ ହେଲା, ନେକ୍ସଟ ଡେଟ୍ ଯେଉଁ ରହିଲା ସିଏ କ'ଣ ପାଇଁ ରହିଲା। ସେ ଜିନିଷ ଆପଣଙ୍କର କୋର୍ଟରେ ପ୍ରତି ଡେଟ୍ରେ ଆପଣ ହାଜର ହୁଅନ୍ତୁ, ଆଉ ଓକିଲ ସହିତ କେସ୍ ମାନେ କୋର୍ଟ ପ୍ରୋସିଡ଼ିଂ ସରିଗଲା ପରେ, କୋର୍ଟ ଟାଇମିଂ ସରିଗଲା ପରେ ବା ତାଙ୍କ ସହିତ ବସିକି ଆଲୋଚନା କରନ୍ତୁ, ଆଜ୍ଞା ମୋ କେସ୍ଟା କ'ଣ ହେଲା, ଆଗକୁ ରହିଲା କ'ଣ ହେବ, ବୁଝୁଛନ୍ତି କି? ଇଏ ସବୁ ବିଷୟରେ ଯେତେ ଆପଣ ଟ୍ରାନ୍ସପରେଣ୍ଟ ରହିବେ, ଯେତେ ଆପଣଙ୍କର କ୍ଲିଅର ରହିବେ ଆଡ଼ଭୋକେଟଙ୍କ ସହିତ, ସେତେ ଆପଣଙ୍କର କେସ୍ଟା ସ୍ପିଡ଼ ଅପ୍ ହେବ। 10 ବର୍ଷ, 12 ବର୍ଷ, 15 ବର୍ଷ ହେଲା ଆପଣଙ୍କର ସେ କେସ୍ ଚାଲିଲାଣି, କିଛି ହେଇନି, ବର୍ତ୍ତମାନ ହିୟରିଂ ଷ୍ଟେଜ୍ ବି ଆସିନି। ବହୁତ କେସ୍ ଅଛି ସେମିତି, ଓକିଲ ମାନେ ଆମର କ୍ଲାଏଣ୍ଟ ମାନେ ଆସିକି କହୁଛନ୍ତି ମୋତେ ଯେ ଏମିତି ଏମିତି ଆମର ଆଜ୍ଞା କେସ୍ ଚାଲିଛି। ମୁଁ କହିଲି ଭାଇ, ଆହୁରି ଗୋଟେ କଥା ହେଉଛି, ଆପଣଙ୍କୁ ବି ସମୟ ଦେବାକୁ ପଡ଼ିବ। ଆପଣ ଖାଲି ଭାବନ୍ତୁନି ଯେ ଆପଣ ପଇସାଟା ଦେଇଦେଲେ ଆପଣ ଓକିଲ ତାର କେସ୍ଟା କରି ଚାଲିବ, ଲଢ଼ି ଚାଲିବ, ଆପଣଙ୍କର କିଛି ନାହିଁ। ବହୁତ ଲୋକ ଏମିତି ଅଛନ୍ତି ଯେଉଁଠିକି ମାନେ କେସ୍ ହେଇଛି କି ନାହିଁ ସେ ବି ଜାଣିନାହାନ୍ତି, କିନ୍ତୁ ପଇସା ଦେଇ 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 ଚାଲିଛନ୍ତି। ଇଏ ପଇସା ମାନେ କେତେ, 100-200 ଟଙ୍କା ଡେଟ୍ରେ ପଠାଇଦେଲେ। ଆରେ ଭାଇ, 100-200 ଟଙ୍କା ଡେଟ୍ରେ ପଠାଇଲେ ଆପଣ ବି ସେଇଠି ଚିନ୍ତା କରିବା କଥା ଯେ 100-200 ଟଙ୍କାରେ କିଛି ତ ହେବନି। ତେଣୁ ଯିଏ ଇଏ ନେଉଛି ମାନେ କେବଳ ଯେଉଁ ଓକିଲଟି ନେଉଛି ତାମାନେ ସେ ତାର କିଛି ମୂଲ୍ୟ ନାହିଁ, ସେ କିଛି କାମ ହିଁ କରୁନଥିବ। ତେଣୁ ଆପଣ ପ୍ରଥମରୁ ସବୁ କଥା କ୍ଲିଅର ହେବେ। କ୍ଲିଅର ହେଲା ପରେ ଆପଣ ଜାଣିବେ, ତାଙ୍କୁ କହିବେ ଆଜ୍ଞା ଆମେ ସବୁ କଥା ଡିସ୍କସନ୍ କରିବୁ, ଆପଣ ମୋତେ ସବୁ ଜିନିଷ ବୁଝେଇବେ। ଏମିତିକି ବହୁତ ପଢ଼ା ଲେଖା ମାନେ ଭଲ ୱେଲ୍ ଏଷ୍ଟାବ୍ଲିଶ୍ ମାନେ ଲୋକ ବି ମାନେ କେସ୍ କରିଛନ୍ତି ଏମିତି, ତାଙ୍କର ଆଡ଼ଭୋକେଟଙ୍କ ସହିତ ତାଙ୍କର ବି ରିଲେସନ୍ ଭଲ ନାହିଁ କି ବହୁତ ଲୋକ ମୋତେ କହୁଛନ୍ତି ଆଜ୍ଞା ଆମେ ଫୋନ୍ କଲେ ବି ଆଡ଼ଭୋକେଟ୍ ଉଠାଉନାହାନ୍ତି। ତେଣୁ ସେଠି କିନ୍ତୁ ମନେ ରଖିଥାନ୍ତୁ, ଆଡ଼ଭୋକେଟ୍ ଯଦି ଜଣେ ଆଡ଼ଭୋକେଟ୍ ପ୍ରପର ପ୍ରାପ୍ୟ ପାଇବ, ତାର ଫିସ୍ ପାଇବ, ସେ କେବେ ଆପଣଙ୍କୁ ଆଭଏଡ଼ କରିବେନି। ଆପଣଙ୍କର ସେମିତି କେତେ ଜଣ ଥିବେ ଠକ, ସିଏ ଅଲଗା କଥା, ସମସ୍ତେ ତ ମଣିଷ ସମାନ ନୁହନ୍ତି। ତେଣୁ କିଛି ଲୋକ ଥିବେ ଯେଉଁ ଯାହାକୁ କାମ ଜଣା ନଥିବ, ଆପଣ ତାଙ୍କୁ ଦେଇ ଦେଇଥିବେ କେସ୍, ସେ କେସ୍ଟାକୁ କିଛି କରିପାରୁନଥିବେ, ତେଣୁ ଆପଣଙ୍କୁ ମିଛ ସତ କହିକି ଭଣ୍ଡଉଥିବେ, ସେମିତିଆ ବି ଅଛନ୍ତି। କିନ୍ତୁ ଆପଣ ସେଇ ହିସାବରେ ଆପଣ ପ୍ରପର ଆଡ଼ଭୋକେଟକୁ ମାନେ ଚୁଜ୍ କରିବାକୁ ପଡ଼ିବ, ତାଙ୍କ ସହିତ ପ୍ରପର ମାନେ ଫିସ୍ ବିଷୟରେ କଥା ହେବେ, କେସ୍ ମ୍ୟାଟର୍ ବିଷୟରେ କଥା ହେବା ପାଇଁ ତାଙ୍କ ସହିତ ପ୍ରତିଶ୍ରୁତି ନେବେ ଯେ ମୁଁ ଯେତେବେଳେ ଯାହା ପଚାରିବି ଆପଣ ମୋତେ କହିବେ। ତାହା ହେଲେ ଯାଇକି ଆପଣ କେସ୍ଟାକୁ ସ୍ପିଡ଼ ଅପ୍ କରିପାରିବେ ଆଉ ବହୁତ କମ୍ ଦିନରେ ଆପଣ କେସ୍ ସରିବ, ମନେ ରଖିଥାନ୍ତୁ। ଆଉ ଗୋଟେ କଥା, ଆପଣଙ୍କର କେସ୍ର ମ୍ୟାଟରଟାକୁ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଗୋଟେ କେସ୍ ଫାଇଲ୍ ହେଉଛି ଆଉ ସେ କେସ୍ରେ ଆପଣ ଯେଉଁ ଡ୍ରାଫ୍ଟଟା ତିଆରି ହେଉଛି ତା ତଳେ ଆପଣ ସାଇନ୍ କରୁଛନ୍ତି, ତାପରେ ଯାଇ ସେଇଟା କୋର୍ଟରେ ଫାଇଲ୍ ହେଉଛି। ତେଣୁ ଯେତେବେଳେ ସାଇନ୍ କରୁଛନ୍ତି ଆପଣ ସେଠି ଆଡ଼ଭୋକେଟଙ୍କୁ ପଚାରନ୍ତୁ ଆଜ୍ଞା କ'ଣ କ'ଣ ଲେଖା ହେଇଛି ଏଥିରେ, ଆମେ କ'ଣ ପାଇଁ କେସ୍ଟା କରୁଛନ୍ତି, କ'ଣ ପାଇଁ ମାଗୁଛନ୍ତି।
କୋର୍ଟକୁ ଆମେ କେଉଁ କେଉଁ ଜିନିଷ ଜଣାଉଛନ୍ତି ଆଉ କ'ଣ, ମାନେ ବ୍ରିଫଲି, ମାନେ ସଂକ୍ଷେପରେ ସେ ଆପଣ କହିଦେବେ କି ଆପଣଙ୍କର ଏଇ ମ୍ୟାଟର୍ ଅଛି, ଏଇଥିପାଇଁ ଆମେ କୋର୍ଟକୁ ମାଗୁଛୁ, ଏଇ ଏଇ ଜିନିଷ ଆମେ କହୁଛୁ। କାହିଁକିନା ଏବେ ଜଣେ ଭଦ୍ର ବ୍ୟକ୍ତି ମୋତେ ବାଙ୍ଗାଲୋରରୁ ଫୋନ୍ କରିଥିଲେ। ତାଙ୍କର ଗୋଟେ କେସ୍ ହେଇଥିଲା, ଏକ୍ଜାକ୍ଟ ତ ଏତେ ମନେ ନାହିଁ, ହେଇଗଲାଣି 5-7 ଦିନ। ମନେ କରନ୍ତୁ ଆପଣ ଖାଲି ଉଦାହରଣ ବାବଦରେ ମୁଁ ଦେଇଦେଉଛି, ଯେମିତିକି ଦାନ୍ତ ବିନ୍ଧୁଛି କିନ୍ତୁ ପେଟ ଅପରେସନ୍ ହେଇଯାଇଛି, କିନ୍ତୁ ଦାନ୍ତ ସେଇଭଳିଆ ରହିଲା। ସେଇ ଟାଇପ୍ର ଗୋଟେ କେସ୍ଟା ତାଙ୍କର ଫାଇଲ୍ ହେଇଥିଲା। ଆଉ ସେ ଭଦ୍ର ବ୍ୟକ୍ତି ମୋତେ କହିଲେ, ଆଜ୍ଞା, ଆମ ଆଡ଼ଭୋକେଟ୍ ଏତେ ଏଫିସିଏଣ୍ଟ, 6 ମାସ ଭିତରେ ମୋତେ ଅର୍ଡ଼ର କରି ଦେଇଦେଲେ। ମୁଁ କହିଲି, କ'ଣ ଅର୍ଡ଼ର କରିଦେଲେ? ନା, ମନେ ପଡ଼ୁନି ଏକ୍ଜାକ୍ଟ। ସେ ମୋତେ କହିଲେ ଏବେ। ମୁଁ କହିଲି, ତାହେଲେ ଆପଣଙ୍କର ପଟା ହେବାର ଅସୁବିଧା କ'ଣ? କୋର୍ଟରୁ ଅର୍ଡ଼ର ଆସିଛି? ନା, ନାଇଁ, ପଟା କିନ୍ତୁ ଆଜ୍ଞା ହେଇପାରୁନି। ମୁଁ କହିଲି, ପଟା କାହିଁ ହେଇପାରୁନି? ନା, ତହସିଲଦାର ତାକୁ ମାନୁନାହାନ୍ତି ସେ। ମୁଁ କହିଲି, ତାହେଲେ ସେ ଅର୍ଡ଼ରଟା ଅଲଗା ଗ୍ରାଉଣ୍ଡରେ ହେଇଥିବ। ଆପଣଙ୍କର ଯେଉଁଥିପାଇଁ ଯେଉଁ ପ୍ରୋବ୍ଲେମଟା ଥିଲା। ହଁ, ମନେ ପଡ଼ିଲା, ତାଙ୍କର ଜମିଟା ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇ ଯାଇଥିଲା, ଗତ ସେଟଲମେଣ୍ଟରେ ପଳେଇ ଯାଇଥିଲା, କିନ୍ତୁ ତାଙ୍କର କେସ୍ଟା ହେଇଛି ଅଲଗା ବାଟରେ, ଯେମିତିକି ତାଙ୍କର ଯେଉଁ କିଣା ବିକା ସବୁ ହେଇଛି ସେଇଟା ଠିକ୍ ଠାକ୍ ଅଛି, ତେଣୁ ତାଙ୍କୁ ପଟା କରିବା ପାଇଁ ଅର୍ଡ଼ର ଦିଆ। କୋର୍ଟ ଅର୍ଡ଼ର ଦେଲା ତହସିଲଦାରଙ୍କୁ ଯେ ୟାଙ୍କର ପଟା କରାଯାଉ। ତହସିଲଦାର କହିଲେ, ଏଥିରେ ତ ଏଇଟା ତ ଅନାବାଦୀ ଖାତାକୁ ଯାଇଛି, ମୁଁ ଏ ଅର୍ଡ଼ର କ'ଣ, ଅର୍ଡ଼ର ତ କେଉଁଠି ଲେଖା ହେଇନି ଯେ ଏଇଟା ଅନାବାଦୀ ଜାଗା, ଏଟାକୁ ଆଗେ କ'ଣ ସେଟାକୁ ଆଗେ ସଂଶୋଧନ କରାଯିବା କଥା, ଅନାବାଦୀ ଜାଗାଟାକୁ ବର୍ତ୍ତମାନ ସ୍ଥିତିବାନ କରିବ, ତାପରେ ଯାଇକି ଆପଣଙ୍କର ପଟା ହେବ। ଏଇ ଟାଇପ୍ର ମ୍ୟାଟର୍ ଥିଲା, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। ତେଣୁ ସେଇ ସବୁ କାରଣରୁ ଆପଣ ଆଗେ ଡ୍ରାଫ୍ଟଟା ସାଇନ୍ କଲାବେଳେ ଆପଣ ଆଗେ ବୁଝନ୍ତୁ କ'ଣ ତା ଦେହରେ ଲେଖା ହେଇଛି। ଅଳ୍ପ ବହୁତ ଆପଣ ଆଡ଼ଭୋକେଟ୍କୁ ପଚାରିଲେ କେଉଁ ଆଡ଼ଭୋକେଟ୍ ଆପଣ ମନା କରିବେନି, ସେ ବୁଝେଇଦେବେ, 2 ମିନିଟ୍ରେ ଆପଣଙ୍କ ସେ କଥା ସରିଯିବ। ଚିନ୍ତା କରୁଛନ୍ତି। ତେଣୁ ଇଏ ସବୁ ମ୍ୟାଟର୍ ଉପରେ ଆପଣମାନେ ଯେତିକି ସତର୍କ ରହିବେ, ଆପଣଙ୍କର କୋର୍ଟରେ କେସ୍ଟା ସେତେ ଶୀଘ୍ର ସରିବ। ତେଣୁ ଆପଣଙ୍କର ଯେତେ କେସ୍ ବର୍ତ୍ତମାନ ଚାଲୁଛି, ତା ଦେହରୁ 80% କେସ୍ରେ ମନେ ରଖିଥାନ୍ତୁ, କ୍ଲାଇଣ୍ଟମାନଙ୍କର କ'ଣ ନେଗ୍ଲିଜେନ୍ସ, କ୍ଲାଇଣ୍ଟମାନଙ୍କର ଯେଉଁ କଞ୍ଜୁସି, ଇଏ ହିଁ ଆପଣଙ୍କର କେସ୍କୁ ଡିଲେ କରୁଛି। ଆପଣ ଭାବନ୍ତୁନି ଯେ ଖାଲି ହଁ, କେତେ ଗୁଡ଼ା କେସ୍ରେ ଆଡ଼ଭୋକେଟଙ୍କ ନେଗ୍ଲିଜେନ୍ସ ତ ରହୁଛି ବା ଠକାମି ରହୁଛି, ସେ ତ ଠିକ୍ କଥା, କିନ୍ତୁ ଆପଣମାନେ ଯଦି ଠିକ୍ ଭାବରେ କାମ କରିବେ, ତାହେଲେ ଆପଣଙ୍କର କୋର୍ଟ କେସ୍ଟା ବହୁତ ଶୀଘ୍ର ସରିବ। ତେଣୁ ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।